ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ କାଉଡ଼ିଆଙ୍କ ସହିତ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଶ୍ରାବଣର ତୃତୀୟ ସୋମବାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ଛୁଟିଛି କାଉଡ଼ିଆଙ୍କ ଭିଡ଼। ଗତକାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଯେଉଁମାନେ କାଉଡ଼ିଆ କାଉଁ ବାଉଙ୍ଗି ପକାଇକିନା ସେମାନେ ଆସିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଏବଂ ଇଏ ହେଉଛି ସେ ଚିତ୍ର, ଆପଣ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ପୀଠରେ କିଭଳି ଭାବରେ ଭିଡ଼ ଜମିଛି ଏବଂ ତା ସହିତ ପାହାଡ଼ ଉପରକୁ ସେମାନେ ଚଢ଼ି ବାବାଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ହେଉଛି ଗୋଟେ କଷ୍ଟ ସାଧନା କରିକିନା ସେମାନେ ଆସିଛନ୍ତି। କିଏ ବଡ଼ ବଡ଼ ଗଡ଼ୁ, କିଏ କିଏ ବଡ଼ ବଡ଼ ମାଠିଆ କାନ୍ଧରେ ପକାଇକିନା ବାବାଙ୍କ ପାଖକୁ ଯାଉଛନ୍ତି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଏମିତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଯେଉଁ ଆମେ ଦେଖୁଛୁ ଯେ ଦୁଇଟି ବଡ଼ ବଡ଼ ଗଗରାରେ ଆପଣ ପାଣି ଧରିଛନ୍ତି, ଏ ପାଣି କୋଉଠୁ ଆଣିଲେ ଏବଂ ବାବାଙ୍କ ପାଖକୁ ଏତେ ଉପରକୁ ପାହାଡ଼ ଉପରକୁ କେମିତି ଯିବେ?
ବାଲିଘାଟରୁ ନେଇକି ଆସିଲେ, ଯିବା ଚାଲିକି।
କ'ଣ ଆପଣଙ୍କର ଏମିତି ମାନସିକ ନା କ'ଣ ଥିଲା ଏମିତି ଆସିଛନ୍ତି?
ଏଇରକମ ମନ ପସନ୍ଦ ଖୁସି ବାବାଙ୍କ ପାଖ।
ବାବାଙ୍କ ପାଖକୁ ଆମେ କିନ୍ତୁ ଦେଖିଥାନ୍ତୁ ସମସ୍ତେ ବାଉଙ୍ଗିରେ ଆଣିଥାନ୍ତି ଅଳ୍ପ ଛୋଟ ଛୋଟ କଳସୀରେ, ଆପଣ କିନ୍ତୁ ବଡ଼ କଳସୀ ନେଇକିନା ଆସିଛନ୍ତି।
ଭଲ ଲାଗେ, ଭଲ ଲାଗେ।
ଆଜ୍ଞା,
ଟିକେ ଶୀଘ୍ର ଚାଲିତେ ପଡ଼େ।
ଶୀଘ୍ର ଟିକେ ଚାଲିବାକୁ। ଯେ କେବଳ ଆପଣ ଆସିଛନ୍ତି, ଆଉ କୋଉମାନେ ଆସିଛନ୍ତି?
ଆହୁରି ସାଙ୍ଗସାଥି ଆସିଛନ୍ତି, ସେ ଆଗରେ ମନ୍ଦିର ରହିଯାଇଛନ୍ତି।
ଆଉ କିଛି ଶ୍ରଦ୍ଧାଳୁଙ୍କର ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖନ୍ତୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ସେଇ ପଞ୍ଚଲିଙ୍ଗେଶ୍ୱର ପୀଠର ଚିତ୍ର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯୋଉଠି କାଉଡ଼ି ଗୁଡ଼ିକ ମଧ୍ୟ ଥୁଆ ହେଇଛି, ଆଉ କିଛି କିଛି ଶ୍ରଦ୍ଧାଳୁ ପାଣି ଢାଳି ସାରିଲେଣି। ଆପଣ କୋଉଠୁ ଆଜ୍ଞା ଆସିଥିଲେ?
ବାଲେଶ୍ୱର, ବାଲେଶ୍ୱର ଔପଦାରୁ।
ଆମେ ଦେଖୁଛୁ ଏଠି ଆପଣମାନେ ଯୋଉ ବାଉଙ୍ଗି ନେଇ ପାଣି ଆଣିଛନ୍ତି, କେତେବେଳୁ ବାହାରିଲେଣି ଏବଂ ବାବାଙ୍କ ପାଖକୁ କେମିତି ଗଲେ ଏତେ ଉଚ୍ଚା ପାହାଡ଼ ଉପରୁ ଚଢ଼ିକି?
ବାବାଙ୍କର ଆଶୀର୍ବାଦରୁ ଆମେ ଆସିଛୁ। ଆମେ ତ କାଲି ବାହାରିଲୁ 11ଟା ବେଳେ, ଆଜି ଆସି ପହଞ୍ଚିଲୁ ଏଇ ଭୋର ଭୋର। ଏସବୁ ଚାଲିଛି। ହଁ।
ପାହାଡ଼ ଉପରକୁ ତ ବହୁତ କଷ୍ଟ ଲାଗୁଥିବ ନା, ଏତେ ଉପରକୁ ଯିବେ କେମିତି ଯିବେ?
ଆଜ୍ଞା, ଆସିଛୁ, ବାବାଙ୍କର ଆଶୀର୍ବାଦ ରହିଲେ ସମସ୍ତେ ତ ଯିବେ।
ମାନସିକ ଥିଲା?
ଆଜ୍ଞା।
ଇଏ ଆଣିଲେ ପାଣି କେତେ ବାଟରୁ ଆଉ ଯିବେ ଉପରକୁ, ଇଏ ତ ବହୁତ କଷ୍ଟ ସାଧନା କରିବାକୁ ପଡ଼ିଥାଏ। କିଛି ମାନସିକ ଥିଲା ନା ନାହିଁ?
ନାଇଁ, କିଛି ମାନସିକ ନାହିଁ, ଏମିତି ଗୋଟେ ବାବାଙ୍କୁ ଖାଲି ଦର୍ଶନ କରିବା କଥା। ଆଜି ମୋ ଜନ୍ମଦିନ ଯେହେତୁ ଟିକେ କଷ୍ଟ କରି ପାଣି ଢାଳି ପୂଜା କରିକି ଯିବି। ଆଉ
ଶ୍ରାବଣ ମାସରେ ପାଣି ଢାଳନ୍ତି, ଇଏ କ'ଣ ପ୍ରତି ସୋମବାର ଆସନ୍ତି ନା କେବଳ ଆଜି ଗୋଟେ ଥର ପାଇଁ?
ସୋମବାର ସୋମବାର ପୂଜା କରିବା ମନ୍ଦିର ଯାଉ।
ଯାହା ଆପଣ ଦେଖୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆପଣ ଦେଖୁଥିବେ କାଉଡ଼ିଆଙ୍କର ଯେଉଁଭଳି ଭାବରେ ଭିଡ଼ ଜମିଛି, ସେମାନଙ୍କର ଗୋଟିଏ କଥା ଯେ ବାବାଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ କିଏ କିଏ ନିଜ ଜନ୍ମଦିନରେ ମଧ୍ୟ ଜଳାଭିଷେକ କରିବା ପାଇଁ ଆସିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ପଞ୍ଚଲିଙ୍ଗେଶ୍ୱର ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।